ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୋଟଳ କୁରକୁରେ। ଦେଖନ୍ତୁ, ଏଠି ପୋଟଳ ମୁଁ 250ରୁ 300 ଗ୍ରାମ ପୋଟଳ ନେଇଯାଇଛି। ତାକୁ ଦେଖନ୍ତୁ, ଉପରୁ ଟିକେ ଚୋପା ଏମିତି ଟିକେ ଟିକେ ଜଷ୍ଟ ଏମିତି କରିଦେଇଛି, ଚାଞ୍ଚି ଦେଇଛି ଏମିତି ଜଷ୍ଟ ଟିକେ ଟିକେ। ଆପଣ କରିଦେବେ ଏମିତି ସବୁଯାକ ଟିକେ ଟିକେ ହାଲକାରେ ଏମିତି ନେଇଯିବେ। ତ ସବୁଯାକ ଦେଖନ୍ତୁ। ତାପରେ କ'ଣ କରିବେ, ଆମକୁ ପୋଟଳକୁ ଏଠି ଫାଳ କରିଦେଇଛି। ଦେଖନ୍ତୁ, ଏଠି ଭଲ ଭାବରେ ଏମିତି ଫାଳ କରିଦେଇଛି। ଆପଣ ମଝିରୁ ଫାଳ କରିଦେବେ। ଏବେ କ'ଣ କରିବା, ଆମେ ତା ଭିତରୁ ସବୁ ମଞ୍ଜି ଆମେ ବାହାରି କରିଦେବା। ସବୁଯାକ ମଞ୍ଜି ବାହାରି କରିଦେଲେ ତ ପୋଟଳଟି ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ସବୁଯାକ ମଞ୍ଜି ମୁଁ କେମିତି ବାହାରି କରିଦେଇଛି। ସବୁଯାକ ଏମିତି ବାହାରି କରିଦେବେ। ତ ଏବେ କ'ଣ କରିବା, ଆମେ ପୋଟଳକୁ ଭଲ ଭାବରେ ଚିରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଲ ଭାବରେ ପୋଟଳକୁ ମୁଁ କେମିତି ଚିରି ଦେଇଛି। ଦେଖନ୍ତୁ, ଏମିତି ଏମିତି ଛୁରୀରେ ନହେଲେ ପନିକିରେ ଆପଣ ଚାହିଁଲେ ଚିରିଦେବେ। ତାକୁ ପୁରା ଚିରିବେନି, ଏମିତି ମୁଁ ଯେମିତି ରଖିଛି ଅଧା ଛାଡ଼ିକି ଚିରିବେ ଏମିତି, ଯେମିତିକି ତା ଭିତରେ ଭଲ ଭାବରେ ମସଲା ପଶିପାରିବ। ତ ଏମିତି ଚିରିଦେବେ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏମିତି ଆମେ କ'ଣ କରିବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ତାପରେ ଲଙ୍କା ଗୁଣ୍ଡ ଆମେ ଦେଇଦେବା। ତା ଦେହରେ ମସଲା ଆମେ ଦେଇଦେବା। ଏମିତି ଆମେ ଲୁଣ ବି ଦେଇଦେବା। ଆଉ ସବୁଯାକ କ'ଣ କରିବା, ଆମେ ତାକୁ ଭଲ ଭାବରେ ମସଲାକୁ ଗୋଳେଇକି ପୋଟଳ ଭିତରେ ଆମେ ତାକୁ ଭଲ ଭାବରେ ପଶିବାକୁ ଦେବା। ଲୁଣ ବି ଦେଇଦେବା। ତ ମସଲାକୁ ଆମେ କ'ଣ କରିବା, ପୋଟଳକୁ ଧରିକି ତାକୁ ହାତରେ ଏମିତି ଏମିତି କରିକି, ଦେଖନ୍ତୁ ମୁଁ କେମିତି କରୁଛି, ତା ଭିତରେ ଟିକେ ଆମେ ଏମିତି ମସଲାକୁ ଟିକେ ପଶେଇବା। ତ ମସଲାଟା ପଶିଲେ ସବୁଯାକ ସମାନ ଭାବରେ ପଶିଲେ ସୁନ୍ଦର ହିଁ ଲାଗିବ, ଖାଇବା ପାଇଁ ଟେଷ୍ଟ ହିଁ ଲାଗିବ। ତେଣୁକରି ଦେଖନ୍ତୁ, ସବୁ ମସଲାକୁ ଏମିତି ଦେଇଦେବା ଆମେ। ତ ହେଇଯାଇଛି। ତ ଚାଲନ୍ତୁ ଗୋଟେ ପେଷ୍ଟ ତିଆରି କରିବା, ଆମେ ବେଟର୍ ତିଆରି କରିବା। ତ ବାଉଲ୍ ଗୋଟେ ନେଇଯାଇଛି, ତା ଦେହରେ ଆମେ କ'ଣ କରିବା, 4 ଚାମଚ ବେସନ ଦେଇଦେବା। ଦେଖନ୍ତୁ, 4 ଚାମଚ ବେସନ ମୁଁ ନେଇଯାଇଛି ଏଠି। ତାପରେ କ'ଣ କରିବା, ଆମେ 6 ଚାମଚ ଚାଉଳ ଗୁଣ୍ଡ ନେଇଯିବା। ଆପଣ ଯେତିକି ବେସନ ନେବେ, ଚାଉଳ ଗୁଣ୍ଡ ଟିକେ ଅଧିକା ରଖିବେ। ଚାଉଳ ଗୁଣ୍ଡ ଟିକେ ଅଧିକା ଦେଲେ ତ ପୋଟଳଟି କୁରକୁରେ ଲାଗିବ, ଖାଇବାକୁ ବି ଟେଷ୍ଟ ଲାଗିବ। ତ ଏମିତି ଚାଉଳ ଗୁଣ୍ଡ କ'ଣ କରିବେ, ଆପଣ ମନେ ରଖିବେ, ବେସନ ଯେତିକି ନେବେ ଚାଉଳ ଗୁଣ୍ଡ ଅଧିକା ନେବେ। ତ ଏଇ ଚାଲନ୍ତୁ, ହଳଦୀ ଦେଖି ପକାଇବା, ଆମେ ନେଇଥିଲେ ହଳଦୀ ହାଫ୍ ଚାମଚ ପକାଇବା, ଲଙ୍କା ଗୁଣ୍ଡ ବି ଟିକେ କମ୍ ପକାଇବା। ଆଉ ଏଠି ଆମେ କ'ଣ କରିବା, ଅଦା ରସୁଣ ଆପଣ ପେଷ୍ଟ ପକାଇବେନି, ଏମିତି କୋରିକି ନେବେ, ଆ ଟେଷ୍ଟଟା ବହୁତ ଭଲ ଆସିବ, ଫ୍ଲେଭରଟା ବହୁତ ଭଲ ବଢ଼ିଆ ଲାଗିବ। ତ ନେଇଯିବା। ତ ଏଠି ଗରମ ମସଲା ଦେଖନ୍ତୁ, ଏଇଠି 1 ଚାମଚ ଆମେ ଦେଇଦେବା। ତ ଟିକେ ଲୁଣ ଦେଇଦେବା ଆମେ ଏଥିରେ। ତ କ'ଣ କରିବା, ଆମେ ଆକୁ ସବୁ ଆମେ ଟିକେ ଟିକେ ପାଣି ଦେଇକି ତାକୁ ଟିକେ ବେଶୀ ପାଣି କରିବାନି, ଅଳ୍ପ ଅଳ୍ପ ଗୋଳେଇବା ଏମିତି ଟିକେ ସବୁଯାକ ଟିକେ ଟିକେ ପାଣି ଦେଇଦେଇକି ଟିକେ ଟିକେ ଗୋଳେଇବେ। ବେଶୀ ମୋଟା କି ବେଶୀ ପତଳା କରିବେନି, ଯେମିତିକି ଆମର ପୋଟଳଟି ବୁଡ଼ି ପାରୁଥିବ ମସଲାଟି। ବେଶୀ ପାଣି ହେଇଗଲେ ବି ଧରିବନି, ଟେଷ୍ଟ ବି ଆସିବନି। ତ ତେଣୁକରି ଆମେ କ'ଣ କରିବା, ହେଇଗଲାଣି। ତେବେ ଚାଲନ୍ତୁ କଡ଼େଇରେ ଆମେ ତେଲ ଦେଇଦେବା। ଏବେ ଦେଖନ୍ତୁ, ପେଷ୍ଟ ବେଟର ଆଉ ପୋଟଳ ମୁଁ ନେଇଯାଇଛି। ଆଉ କଡ଼େଇରେ ତେଲ ବି ଗରମ କରିବା ଦେଇ ଛାଡ଼ି ଦେଇଛି ମୁଁ। ତେଲ ଅଲରେଡ଼ି ଗରମ ହେଇକି ଅଛି। ତ ଏମିତି ପୋଟଳକୁ ଏମିତି ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଏମିତି ସବୁ ବେଟର ଏମିତି ପୁରେଇବେ। ପୋଟଳକୁ ଧରିକି ଏମିତି ଗୋଳେଇ ଗୋଳେଇ ଗୋଟେ ଗୋଟେ ଦେବେ, ଏମିତି ଯେମିତି ଦେଖେଇଲି ମୁଁ ପ୍ରଥମରୁ ସେମିତି ବୁଡ଼େଇ ବୁଡ଼େଇ ଦେବେ। ତ ଏମିତି ପକାଇଲା ପରେ କିଛି ସମୟ ତଳ ହେଲା ପରେ ତାକୁ ଏମିତି କ'ଣ କରିବେ, ସବୁଯାକ ଏମିତି ଓଲଟେଇ ଦେବେ। ଟିକେ ବେଶୀ କଣ୍ଟିନ୍ୟୁ କରିବେନି, ଟିକେ ଟିକେ ଛାଡ଼ି ଛାଡ଼ି ଓଲଟେଇବେ ଏମିତି ପୋଟଳକୁ। ତ ଏମିତି କଲା ପରେ ପୁରା ଦେଖନ୍ତୁ ପୁରା କ୍ରିସ୍ପି ହେବ। ପୁରା ଟାଣ ହେଲା ପରେ, କ୍ରିସ୍ପି ହେଲା ପରେ ଆପଣ ତାକୁ କାଢ଼ିବେ। ଆଉ ଯେତେବେଳେ କରୁଥିବେ ଗୁଣ୍ଡ ଗୁଡ଼ାକୁ ବି କାଢ଼ି ଦେଉଥିବେ, କାହିଁକିନା ତେଲଟି ନହେଲେ ପୋଡ଼ିଯିବ। ତ ଏମିତି କ'ଣ କରିବା, ଆମେ ସବୁଯାକ ଏମିତି କ'ଣ କରିବା, ବାହାରି କରିଦେବା। ଦେଖନ୍ତୁ, ସବୁଯାକ ଏମିତି କରିଦେବା, ଏଇ ପ୍ରୋସେସ୍ ସବୁ କରିଦେବା ଆମେ। ତ ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସବୁଯାକ ପୋଟଳ କୁରକୁରେ କରିଦେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣ ଏମିତି କରନ୍ତୁ ପୋଟଳ କୁରକୁରେ, କେମିତି ଲାଗୁଛି ନିଶ୍ଚୟ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୋଟିଫିକେସନ୍ ଅଟୋମେଟିକ୍ ପଳାଇବ। ମୁଁ ଯାହା ଯାହା ବି ରେସିପି କରୁଛି ଆପଣମାନଙ୍କ ପାଖକୁ ଆଗେଇ ପଳାଇବ। ତେଣୁକରି ଆପଣମାନେ ଏମିତି ଖାଉଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଏମିତି ଆପଣମାନଙ୍କ ପାଇଁ ଆଣୁଥିବି ନୂଆ ନୂଆ ରେସିପି। ତ ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।